ବୟସ କମ୍, କିନ୍ତୁ ପ୍ରତିଭା ବିଚକ୍ଷଣ। ମାତ୍ର 4 ବର୍ଷ ବୟସରେ ତାଙ୍କର ପ୍ରତିଭା ଅନେକ। କଥା ଠିକ୍ସେ କହିପାରୁନାହାନ୍ତି, ହେଲେ ଖନେଇ ଖନେଇ କଥା କହୁଥିବା ଏ ଝିଅଟି ଜଣା ଅଜଣା ପ୍ରଶ୍ନକୁ ଫଟାଫଟ ଉତ୍ତର ଦେଉଛି। ସାଇନା ଦାସ, ଅସାଧାରଣ ପ୍ରତିଭାର ଅଧିକାରୀ ସାଇନା ଦାସ ମାତ୍ର 4 ବର୍ଷ ବୟସରେ ଠିକ୍ସେ କଥା କହିପାରୁନଥିବା ଏଇ ଝିଅ ଦେଉଛି ଶହ ଶହ ପ୍ରଶ୍ନର ଉତ୍ତର। ଯେକୌଣସି ବିଷୟରେ ପାଟିରୁ କଥା ନ ସରୁଣୁ ଦେଇଦେଉଛି ଉତ୍ତର। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ରାମଚନ୍ଦ୍ରପୁର ଗାଁର ବିଶ୍ୱରଞ୍ଜନ ଦାସ ଆଉ ସୁଜାତା ଦାସଙ୍କ ଝିଅ ସାଇନା। ତେବେ ସାଇନାଙ୍କ ସ୍ମରଣ ଶକ୍ତିକୁ ନେଇ ଏବେ ଭାରି ଚର୍ଚ୍ଚା। ସାଇନାଙ୍କ ବୁଦ୍ଧି ବହୁତ ପ୍ରଖର। ସାମ୍ନାବାଲା ଲୋକଙ୍କ ମୁହଁରୁ ପ୍ରଶ୍ନ ସରିବା ଆଗରୁ କୁନି ଝିଅ ମୁହଁରୁ ବାହାରି ଆସୁଛି ଉତ୍ତର। ଏତେ କମ୍ ବୟସରେ ବିଚକ୍ଷଣ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ସାଇନା।
ରାଜ୍ୟର ନାଁ କ'ଣ?
ଓଡ଼ିଶା।
ଦେଶର ନାଁ କ'ଣ?
ଭାରତ।
ମହାଦେଶର ନାଁ କ'ଣ?
ଏସିଆ।
ଜାତିର ପିତା କିଏ?
ମହାତ୍ମା ଗାନ୍ଧୀ।
ଜାତିର ମାତା?
ମଦର ତେରେସା।
ଜାତିର ଫୁଲ?
ପଦ୍ମ ଫୁଲ।
ଜାତୀୟ ଫଳ?
ଆମ୍ବ।
ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ପତାକା?
ଚିଲିକା।
ଜାତୀୟ ଗୀତ?
ଜନଗଣତି।
ଜାତୀୟ ସଙ୍ଗୀତ?
ବନ୍ଦେ ମାତରମ୍।
ଜାତୀୟ ଖେଳ?
ହକି ଖେଳ।
ଓଡ଼ିଶାରେ କେତୋଟି ସବ୍ ଡିଭିଜନ?
58।
ଓଡ଼ିଶାରେ କେତୋଟି ବ୍ଲକ?
314।
କେବଳ ନିଜ ଅଞ୍ଚଳ କି ଦେଶ ବିଦେଶ ବାବଦରେ ନୁହେଁ, ପୁରା ଶ୍ରୀମନ୍ଦିରର ଇତିହାସ ବାବଦରେ ବି ବେଶ କିଛି ଜ୍ଞାନ ଆହରଣ କରିଛନ୍ତି ସାଇନା। ପୁରୀ ଶ୍ରୀମନ୍ଦିର ସମ୍ପର୍କରେ ପ୍ରଶ୍ନ ପଚାରିଲେ ମିଳୁଛି ଫଟାଫଟ ଉତ୍ତର, ଯାହାକୁ ଆପଣ ଭାବିପାରିବେନି କି ଏତେ କମ୍ ବୟସରେ ମଧ୍ୟ କୁନି ଝିଅଟି ଏମିତି ଉତ୍ତର ଦେଇପାରୁଛି। କେବଳ ସେତିକି ନୁହେଁ, 4 ବର୍ଷ ବୟସରେ ଧର୍ମ ଗ୍ରନ୍ଥଠୁ ଆରମ୍ଭ କରି ପୁରାଣ, ସଂସ୍କୃତି, ସାଧାରଣ ଜ୍ଞାନ, ଜଣା ଅଜଣା ସବୁ ପ୍ରଶ୍ନର ଉତ୍ତର ଦେଇଦେଉଛି ଏଇ କୁନି ଝିଅ। ତେବେ ସାଇନାଙ୍କର ଏହି ଅସାଧାରଣ ପ୍ରତିଭା ବାବଦରେ ଜାଣିପାରିଥିଲେ ମା। ତେଣୁ ସାଇନାଙ୍କ ମା ଗତ 7 ମାସ ଭିତରେ ସାଇନାଙ୍କୁ ଅନେକ ବିଷୟରେ କହିଥିଲେ। 700ରୁ ଅଧିକ ଜଣା ଅଜଣା କଥା ମନେ ରଖିବା ସହିତ 20ରୁ ଅଧିକ ଶ୍ଲୋକ ତଥା ଗୀତକୁ ଅତି ପ୍ରାଞ୍ଜଳ ଭାବରେ ମୁଖସ୍ଥ କରିପାରିଛି ଏହି କୁନି ଝିଅଟି।
କେଉଁ ଜୀବ ପାଣି ପିଏ ନାହିଁ?
କଙ୍ଗାରୁ ଗୋଟେ ମୂଷା।
ସବୁଠାରୁ ବଡ଼ ମାଙ୍କଡ଼ର ନାଁ କ'ଣ?
ମିଡିଲ ମାଙ୍କଡ଼।
ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି?
206 ଖଣ୍ଡ।
ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ?
ରାଜେନ୍ଦ୍ର ପ୍ରସାଦ।
ଆମ ଦେଶ ଭାରତର ଅନ୍ୟ ନାଁ କ'ଣ?
ହିନ୍ଦୁସ୍ତାନ ଇଣ୍ଡିଆ।
ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ତେବେ କେବଳ ପୁରାଣ କି ଦେଶ ବିଦେଶର କଥା ନୁହେଁ, କୁନି ଝିଅଟି ମନେ ରଖିଛି କି ସରକାର କେବେ କେଉଁ ତାରିଖରେ କେଉଁ ଯୋଜନା ଆରମ୍ଭ କରିଛନ୍ତି। ହୁଏତ ଆମେ ବି ଏଇ ସଠିକ୍ ତାରିଖ ବେଳେବେଳେ କହିପାରୁନଥିବା, ହେଲେ ଏସବୁ କଥା ଏଇ କୁନି ଝିଅଟିର ମୁହଁରେ ମୁହଁରେ। ଏତେ କମ୍ ବୟସରେ ବି ନିଜ ବୁଦ୍ଧି ବଳରେ ସେ ଏତେ ଜିନିଷ ମନେ ରଖିପାରିଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।